ଠିକ୍ ଦେବା, ଠିକ୍ ପଇସା ନେବା, ଏଇଆ ଆମର। ଆଉ ଲୋକଙ୍କୁ ଠକେଇନେ ଆସିବେନି ସିଏ।
ହଁ, ସତ କଥା। ସାର୍, ଆପଣଙ୍କ ନାମଟା?
ଦୀପକ କୁମାର ମହାପାତ୍ର।
ଆପଣ ସାର୍ କେତେ ବର୍ଷ ହେଲାଣି ଦୋକାନଟା ଖୋଲିଲେଣି ସାର୍?
ମୋର ଦୋକାନ ହେଲା 1998 ମସିହାର। ମୁଁ ଗରମା ଗରମ ସାମ୍ନାର ପକାଉଥିଲି। 3 ବର୍ଷ ପକେଇଲା ପରେ ବନ୍ଦ କରିଦେଇଥିଲି, ପିଲା ରହିଲେନି। ଆଉ ବର୍ତ୍ତମାନ ଏଇ ଉଣେଇଶହ ନା 2015 ମସିହାର ଫେର ଷ୍ଟାର୍ଟ କରିଛି, ଏଇ ଚାଲିଛି ଆଉ।
ଆଗରୁ ଯେତେବେଳେ ଫାଷ୍ଟ ଖୋଲିଥିଲେ, ସେତେବେଳେ 10 ଟଙ୍କା କେତେ ଦେଉଥିଲେ?
ସେତେବେଳେ 10 ଟଙ୍କାର ଥିଲା ତିନିଟା ନା 30ଟା।
30ଟା। ଏବେ 10 ଟଙ୍କା?
10 ଟଙ୍କାର ବର୍ତ୍ତମାନ ପାଞ୍ଚଟା। ପାଞ୍ଚଟା।
ଆପଣ ସାର୍ ଆଳୁ ଯେ ଚକଟୁଛନ୍ତି, କ'ଣ କ'ଣ ପକାଉଛନ୍ତି?
ଏଇ ଜିରା, ଧଣିଆ, ଗୋଲମରିଚ, ଲଙ୍କା, ବିଟ୍ ଲୁଣ, ସାଦା ଲୁଣ, ଆମ୍ବଅଦା, ବୁଟ, ପିଆଜ।
ଆଉ ଖଟା ପାଣିଟାରେ?
ଖଟା ପାଣିଟାର ଏଇ ଜିରା, ଧଣିଆ ଆଉ ଲଙ୍କା, ପୁଦିନା ପତ୍ର, ଆମ୍ବଅଦା ଆଉ ତେନ୍ତୁଳି। ଲଙ୍କା ହେବ?
ହଁ, ଲଙ୍କା। ଆଡ଼ କରିଦେଉଛନ୍ତି। ସାର୍ ଯେମିତି କହିଲେ ନା, ଆଳୁରେ ବରା ଭେରାଇଟି ରକମ ମସଲା ପଡ଼ିଛି। ଯେମିତି ମସଲା ପଡ଼ିଛି ପୁରା ସେମିତି ଟେଷ୍ଟଟା ବି ଆସୁଛି। ଖଟା ପାଣିର ଟେଷ୍ଟଟା ମସ୍ତ ଅଛି, ମାନେ ଏନ୍ଜୟ ଲାଗେ, ମାନେ ଖାଇବାକୁ ମାନେ ଶାନ୍ତି ପୁରା। ଗୁପଚୁପ୍ ଗୁପଚୁପ୍। ସାର୍, ଦୋକାନ ଖୋଲିବା ଟାଇମ୍ଟା ସାର୍ କେତେ କେତେ?
ମୋର 5ଟା 15ରୁ 9:30, 10ଟା ତକ।
ସାର୍, ଆଗରୁ କିଛି କରୁଥିଲେ ନା ଫାଷ୍ଟ ବିଜନେସ୍ ଏଇଟା?
ନା, ମୋର ଫାଷ୍ଟ ବିଜନେସ୍ ଏଇଟା। ଆଗରୁ ବି କରିଥିନି, ଦୁନା ମେସିନ୍ ଥିଲା ମୋର ନିଜର, କରିଥିନି ଆଉ।
ସାର୍, ଦୋକାନର ଲୋକେସନଟା ଆପଣଙ୍କ କେ ଜାଗାରେ ଦୋକାନଟା?
ଏଇଟା ଭଞ୍ଜପୁର।
ଭଞ୍ଜପୁର।
ଭଞ୍ଜପୁର ପୌର ଯାତ୍ରୀ ପ୍ରତୀକ୍ଷାଳୟ ପାଖର। ଜିନିଷ ଠିକ୍ ଦେବା, ଠିକ୍ ପଇସା ନେବା, ଏଇଆ ଆମର। ଆଉ ଲୋକଙ୍କୁ ଠକେଇନେ ଆସିବେନି ସିଏ।
ହଁ, ସତ କଥା। ନହେଲେ ଆସି ପହଞ୍ଚିକି ମୁଁ ଆମେ ଗଲାବେଳେ ଦେଖିଲେ ଭିଡ଼, ମାନେ ଦୋକାନ ନଥିଲା, ପଳେଇଥିଲେ ସେପଟେ, ଆଇଲା ବେଳକୁ ଭିଡ଼।
ଜିନିଷ ଭଲ ପୁରା, ଆମ ଜିନିଷ ଭଲ ଦେବା।